ଗଣତାନ୍ତ୍ରିକ ପଦ୍ଧତିରେ କାଲି ଯେତେବେଳେ ଭଦ୍ରକରେ ସ୍ମାର୍ଟ କାର୍ଡ଼ ବଣ୍ଟନ ପାଇଁ ଆସିଥିଲେ ମନ୍ତ୍ରୀ, ତ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରୁଥିଲୁ। ମୁଁ ଯେତେବେଳେ ନିରସ୍ତ୍ର ଥିଲି, ମୋ ପାଖରେ କିଛି ନଥିଲା, ମୁଁ ଏକୁଟିଆ ଥିଲି। ମୋତେ ପୋଲିସ ତାଙ୍କ ଡ୍ୟୁଟି ସେମାନେ କରୁଥିଲେ। ମୋତେ ସେମାନେ ଫାର୍ଷ୍ଟ ଆରେଷ୍ଟ କଲେ। କଲା ପରେ ମୁଁ ଏକୁଟିଆ, ପୋଲିସ ଭାଇମାନେ ବହୁତ ଥିଲେ ମୋ ସହିତ, କିନ୍ତୁ ତା ଭିତରେ ବିଜୁ ଜନତା ଦଳର ଯେଉଁ ବିଜୁ ଗୁଣ୍ଡାବାହିନୀ, ସେମାନେ ପ୍ରବେଶ କରି ମୋତେ ବହୁତ ଅଶ୍ଳୀଳ ଭାଷାରେ ଗାଳି ଦେବା ସହିତ ମୋ ପାଖକୁ ଏମିତି ଆକ୍ରମଣ କରୁଥିଲେ, ମୁଁ ଭୟଭୀତ ହୋଇଯାଇଥିଲି। ଯଦି ବିଜୁ ଜନତା ଦଳର ଯେଉଁ ଭଦ୍ରକ ଜିଲ୍ଲାରେ ବିଧାୟକମାନେ ଅଛନ୍ତି, ନେତାମାନେ ଅଛନ୍ତି, ସେମାନଙ୍କର ଯଦି ପୋଲିସ ଫୋର୍ସ ଉପରେ ଭରସା ନଥିଲା, ତାହେଲେ ଏତେ ପୋଲିସ ଫୋର୍ସ ମୁତୟନ କାହିଁ କରୁଥିଲେ? ଏତେ ପୋଲିସ ଫୋର୍ସରେ ମୁଁ ସେମାନଙ୍କର କ'ଣ କ୍ଷତି କରିଦେଇଥାନ୍ତି? ମନ୍ତ୍ରୀ ଆସିଥିଲେ, ମୋ ପାଖରେ କିଛି ବି ନଥିଲା, ମୁଁ ସିଙ୍ଗଲ ଥିଲି। ତ ମୋର କହିବାର ଉଦ୍ଦେଶ୍ୟ ଏଇଆ, ଯେଉଁ ବିଜୁ ଜନତା ଦଳର ଗୁଣ୍ଡା ବାହିନୀର ଯେଉଁ ଗୁଣ୍ଡାମାନେ କାଲି ମୋ ପ୍ରତି ଏମିତି ଆକ୍ରମଣ କରୁଥିଲେ, ମୋତେ ଅଶ୍ଳୀଳ ମନ୍ତବ୍ୟ ଦେଉଥିଲେ, ଅଶ୍ଳୀଳ ଭାଷାରେ ଜୋର ଜୋର ସେ ଚିଲଉଥିଲେ, ମୋ ପାଖକୁ ଦୌଡ଼ି ଦୌଡ଼ି ଆସୁଥିଲେ ମୋ ଉପରେ ଆକ୍ରମଣ କରିବା ପାଇଁ। ତାପରେ ଯେତେବେଳେ ମୋତେ ପୋଲିସ ଆରେଷ୍ଟ କରିକି ନେଇକି ଗାଡ଼ିରେ ବସେଇ ସାରିଲା ପରେ ଗାଡ଼ି ଭିତରେ ଏଣ୍ଟ୍ରି କରିକି ସେମାନେ ଆହୁରି ମୋ ସହିତ ବଦତମିଜ କରୁଥିଲେ। ତ ମୋର କହିବା ଉଦ୍ଦେଶ୍ୟ ଏଇଆ, ନବୀନ ସରକାର ଏମିତି କରିକି ଆମମାନଙ୍କର ସ୍ୱରକୁ ଦବେଇ ପାରିବନି। ମମିତା ମେହେର ପାଇଁ ଆମର ନ୍ୟାୟ ଏଇଭଳି ଭାବରେ, ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଆମର ଏଇଭଳି ଭାବେ ଆନ୍ଦୋଳନ ରହିବ। ଆଉ ଯେଉଁ ଗୁଣ୍ଡାମାନେ, ବିଜୁ ଜନତା ଦଳର ଯେଉଁ ଗୁଣ୍ଡାମାନେ ଏସବୁ କରିଛନ୍ତି, ତାଙ୍କ ଆଗନେଷ୍ଟରେ ମୁଁ ଏଫଆଇଆର୍ କରିବି ଏବଂ ଆଜି ଯାଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିବି। ପୋଲିସ ଯଦି ନ ବୁଝିଲା, ଏ କାର୍ଯ୍ୟାନୁଷ୍ଠାନ ମୁଁ ଜିଲ୍ଲାରୁ ରାଜ୍ୟକୁ ନେବି, ରାଜ୍ୟରୁ କେନ୍ଦ୍ରକୁ ନେବି।